ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୋ ନାଁ ଜମେଶ୍ୱର ଖୁଣ୍ଟିଆ। ମୁଁ ପାଳିଆ ସେବାୟତ ଖୁଣ୍ଟିଆ ସେବା ମୁଁ କରୁଥିଲି। ଆଉ ଦୀର୍ଘ 22 ବର୍ଷ ଧରି ମୁଁ ହଂକଂରେ ଯୋଗ ଶିକ୍ଷା ଦେଉଥିଲି ଏବଂ ଫେରିଆସିଛି। ଆଉ ପିଲାଦିନରୁ ମୁଁ 58 ବର୍ଷ ଧରିକି ଯୋଗ ପ୍ରାକ୍ଟିସ୍ କରୁଛି। ଆଉ more than 4 decades I have been teaching yoga. ମୋର ବୟସ 65 ବର୍ଷ। ମୁଁ କାହିଁକି କରୁଛି, ମୁଁ ସେ କଥା କହିଦେବି। କିଏ କ'ଣ କରୁଛି କହିବା ଅପେକ୍ଷା ମୁଁ କ'ଣ ପାଇଛି, କାହିଁକି ଯୋଗ ଶିଖୁଛି, ମୁଁ କହିଦେଉଛି। ନମ୍ବର 1, ଯେତେବେଳେ ଆପଣ ନିଜର ଜୀବନଚର୍ଯ୍ୟା ଭିତରେ, ନିଜର ଦିନଚର୍ଯ୍ୟା ଭିତରେ ତିନୋଟି କାର୍ଯ୍ୟ କରନ୍ତି, ଶୁଅନ୍ତି, ବସନ୍ତି ଏବଂ ଛିଡ଼ା ହୁଅନ୍ତି। ଯେତେବେଳେ ଯୋଗାସନଟି ଅଭ୍ୟାସ କରିବେ, ମୁଁ ଆସନ ସମ୍ବନ୍ଧରେ କହୁଛି, ସେତେବେଳେ ଆପଣ 360 ଡିଗ୍ରୀ ବୁଲିବେ, ଯାହାଦ୍ୱାରା କି ଆପଣଙ୍କର ବହୁତ ବିଭିନ୍ନ ପ୍ରକାର ଯେଉଁ ଶରୀରରେ ବ୍ୟତିକ୍ରମ, ଯେଉଁଟାକି ବାଲାନ୍ସ ରହୁନି, ସେ ବାଲାନ୍ସଟା ପ୍ରଥମେ ଜାଣିବେ। କାହାର ହାତ ଟିକେ ଖରାପ ଥିବ, କାହାର ହାତ ଛୋଟ ବଡ଼ ଥିବ, କାହାର ସ୍ପାଇନ୍ରେ ପ୍ରୋବ୍ଲେମ୍ ଥିବ, କାହାର ଆଣ୍ଠୁରେ ପ୍ରୋବ୍ଲେମ୍ ଥିବ, କାହାର ପିଠିରେ ପ୍ରୋବ୍ଲେମ୍ ଥିବ। ଏ ପ୍ରୋବ୍ଲେମଟା ଜାଣିବାକୁ ଆପଣ ଯୋଗ କରିପାରନ୍ତି। ପ୍ରୋବ୍ଲେମଟା ଜାଣିଲେ ଆପଣ ହିଲିଂ କରିପାରିବେ। ଏଇଟା ହେଉଛି ଲକ୍ଷ୍ୟ। ସେକେଣ୍ଡ ଲକ୍ଷ୍ୟ ଅଛି, ମୁଁ ଆଜି ଏଇଥିପାଇଁ କରୁଛି ଯେ ଏଇଟା ମୋର ହେଲ୍ଥଟା ହେଉଛି ଧନ ସଞ୍ଚୟ ଭଳିଆ। ମୁଁ ବର୍ତ୍ତମାନ ବ୍ୟାଙ୍କ ବାଲାନ୍ସ କରୁଛି ସ୍ୱାସ୍ଥ୍ୟଟାକୁ, ଯାହାଦ୍ୱାରା କି ବିନା ମେଡ଼ିସିନରେ ଏ ପର୍ଯ୍ୟନ୍ତ ମୁଁ ଚାଲି ଆସୁଛି। ଆଉ ଗୋଟେ ଛୋଟିଆ ଘଟଣା ଷ୍ଟୋରିରେ କହୁଛି। ମୁଁ ଦୀର୍ଘ ଆଜିକି ପ୍ରାୟ 41 ବର୍ଷ ତଳେ ମୋର ଗୋଟେ I met train accident that time. So my body is fracture body, 2 legs fracture, 2 hands fracture, back fracture. ସେଥିରେ ଥାଇ ମଧ୍ୟ ମୁଁ ଯୋଗଟାକୁ ଯେଉଁଭଳି ଭାବରେ କରିଚାଲିଲି, ସେଇଟା ହେଉଛି ମୋର ଗୋଟେ ପ୍ରେରଣା। ତେଣୁ ଯୋଗଟାକୁ ମୁଁ ସେଠି ବୁଝିଲି ଯେ ଯୋଗ ଦ୍ୱାରା କିଭଳି ମଣିଷ ତାର ନିଜକୁ, ନିଜର ଶରୀରକୁ ସଜାଡ଼ିପାରେ ଏବଂ ସୁଦୃଢ଼ କରିପାରେ। ଏବେ 65 ବର୍ଷରେ ମୁଁ ଯାହା ଆନନ୍ଦ ପାଉଛି, ହୁଏତ ଅନ୍ୟମାନେ ସେ ଦିଗରେ ଆନନ୍ଦ ପାଉଥିବେ, କିନ୍ତୁ ମୋ ଆନନ୍ଦର ଆଉ ଯେଉଁ ସୀମା, ସେ ସୀମାଟା ଅନ୍ୟଠାରୁ ଭିନ୍ନ। ଆଉ ଏଇଥିପାଇଁ କରୁଛି ଯେ ମୁଁ ଯୋଗ କରିବା ଦ୍ୱାରା କ'ଣ ହେଉଛି ନା, ମୁଁ ଘରର କାହା ଉପରେ ବର୍ଡ଼ନ ହେଉନି ମୋ ବୟସ ଅନୁସାରେ। ତେଣୁ ମୁଁ କାହାର ବର୍ଡ଼ନ କରିବାକୁ ଦେବି ନାହିଁ। ତେଣୁ ମୁଁ ନିଜେ ସୁସ୍ଥ ରହିଲେ, ମୁଁ ଆଜି ଅସୁସ୍ଥ ରହିବି ତାହେଲେ କିଏ ଭୋଗିବ? ମୋ ପିଲାମାନେ ଭୋଗିବେ, ମୋ ସ୍ତ୍ରୀ ଭୋଗିବ। ତେଣୁ ମୁଁ ନିଜେ ସୁସ୍ଥ ରହିଲେ, ନିଜେ ଭଲ ରହିଲେ ଅନ୍ୟକୁ ଭଲ କରିପାରିବି।